ଏଇ ଫଗୁଣରେ ମତେ ସହର ଯାଇକି 17 ଛୁଇଁଲା।
ଏ ମା!
ଆଉ ଜାଣିଛ ନା?
କଣ କିଲୋ?
ମୋ ଥରେ ନା ଆମ ରାଜା ଆଜ୍ଞା କୋଇଲି ମଧ୍ୟ ଗାଇଲା।
ସତେ କିଲୋ?
ଆଉ ଜାଣିଛ ନା?
ହଁ।
ଏଇ ବାଟରେ ଆସିଲା ବେଳେ ଅଙ୍ଗଦଗଡ଼ର ସମସ୍ତେ କହୁଥିଲେ।
କଣ କହୁଥିଲେ କିଲୋ?
କଣ କହୁଥିଲେ ଜାଣିଛ?
ହଁ।
ଅଙ୍ଗଦଗଡ଼ର ରାଜକୁମାରୀ ସୋନାଲି କୁଆଡ଼େ ଗୋଟାଏ ଚାଉଳରେ ଗଳା ଲୋ ସଖୀ।
ହଁ। ଆରେ ଜେମା, ସେମାନେ କିଛି ଭୁଲ କହିନି ଲୋ, କାହିଁକି ନା ତମେ ଦେଖିବାକୁ ଫୁଲା ପରି ସୁନ୍ଦରୀ।
ଆଚ୍ଛା।
ଆଉ ତୁମକୁ ଯିଏ ଦେଖିବ ନା, ସେ ଦେଖିକି ରହିଯିବ ଲୋ ଜେମା।
ଇମା!
ହଁ।
ଆରେ ଇ ବଉଲା।
ଜେମା।
ତମେ ଚାରି ଜଣ ବି ତ ଆଜି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ।
ଏଇ ଦେଖ ଲୋ ଦେଖ, ମିଛ କଥା କାହିଁକି କହୁଛ ଲୋ ଜେମା? ନିଜେ ତ ଏତେ ସୁନ୍ଦରୀ, ଆଉ ଆମ ମାନଙ୍କୁ କହୁଛ କି ତମେ ମାନେ ସୁନ୍ଦରୀ ବୋଲି ଲୋ।
ସତ କହୁଛ ଲୋ ବଉଲା। ଆରେ ଏ ସଖୀ।
ଜେମା।
ମୁଁ ମୋ କୋଇଲି ସୁରରେ ତୁମମାନଙ୍କୁ କିଛି କହିବା ପାଇଁ ଚାହୁଁଛି।
ସତେ?
ଶୁଣିବ ନା?
ହଁ।
ଏ ସଖୀ, ସଖୀ ମେଲେ ଆସେ ରାଜ ତରୁଣୀ, ସଖୀ ମେଲେ ଆସେ ରାଜ ତରୁଣୀ, ଅଳିଅଳ ସୁକୁମାରୀ ଗଜଗାମିନୀ, ଅଳିଅଳ ସୁକୁମାରୀ ଗଜଗାମିନୀ, ଝୁଣୁ ଝୁଣୁ ନୂପୁର ବାଜାଇ।
ଶୁଣିଲ ତ ସଖୀ?
ହଁ।
ଏଇ ମୋ ମନ ଭିତରେ ଯାହା ଥିଲା ସଖୀ, ମୁଁ ତୁମ ଆଗରେ ସବୁ କହିଦେଲି।
ହ୍ୟାଲୋ।
ଆରେ, ଆସିଲା ବେଳଠୁ ଖାଲି ମୁଁ ହିଁ କହି ଚାଲିଛି।
ଆରେ ଜେମା।
ଏଇ, ତମେ ମାନେ କଣ କିଛି କହିବନି?
ଆରେ ଜେମା।
ହଁ।
ତାହେଲେ ଆମେ କହିଲେ ତମେ ଶୁଣିପାରିବ ତ?
ହଁ ଲୋ।
ସତ କହୁଛ?
ସତ କହୁଥିଲେ ବଉଳା।
ଆରେ ଜେମା।
ହଁ।
ତାହେଲେ ଶୁଣି ଯାଅ ଲୋ ଜେମା। ଫଗୁଣ ମାସେ ଯୁବତୀ ମନ ତୁଲୁଲେଲା। ଫଗୁଣ ମାସେ ଯୁବତୀ ମନ ତୁଲୁଲେଲା। ନନୀର ମୁରୁକି ହସା ଢୁଲିଆ ଖୁସ, ମୁରୁକି ହସା ଢୁଲିଆ ଖୁସ, ଖୁସି ଯିବା। ଆରେ ଜେମା।
ବଉଳା।
ଶୁଣୁଛ ତ?
ଶୁଣୁଛି ଲୋ।
ଧୀରେ ଧୀରେ ଚାଲୁଥିବୁ ରେ ନନୀ, ଝୁମଲେଇ ହେବା। ଧୀରେ ଧୀରେ ଚାଲୁଥିବୁ ରେ ନନୀ, ଝୁମଲେଇ ହେବା।
ହ୍ୟାଲୋ। ଆରେ ସଖୀ।
ଆରେ। ହଁ।
ତମେ ମାନେ ସବୁ କଣ କହିଯାଉଛ ଲୋ? ସତରେ ମୁଁ ତ କିଛି ବୁଝିପାରୁନି।
ଏଇ ଦେଖ ଲୋ ଦେଖ, ନ ବୁଝିଲା ପରେ କେମିତି ହଉଛ ଲୋ ଜେମା? ଏବେ ତ କହୁଥିଲ ମତେ 16 ପୁରିକି 17 ହେଲା ବୋଲି।
ହଁ ତ।
ଆଜିକାଲିର ତ 16-17 ବର୍ଷର ଝିଅମାନେ ସବୁ କିଛି ଜାଣିଯାଆନ୍ତି।
ନା ନା, ମୁଁ କିଛି ବି ଜାଣିନି।
ସତ କିଲୋ?
ହଁ।
ଆରେ ଜେମା।
କହୁନ।
ସତରେ ଶୁଣୁଛ ତ?
ହଁ ହଁ।
ଫିକା ଫିକା ତୋର ଗୋଲାପି ଗାଲ, ଗୋଲାପି ଗାଲ, ଯୁବା ଯୌବନେ ନନୀ ତୋର ଚାହାଣୀ କଲା ପାଗଲ। ଫିକା ଫିକା ତୋର ଗୋଲାପି ଗାଲ, ଗୋଲାପି ଗାଲ, ଯୁବା ଯୌବନେ ନନୀ ତୋର ଚାହାଣୀ କଲା ପାଗଲ। ନନୀର ମୁରୁକି ହସା ଢୁଲିଆ ଖୁସ, ମୁରୁକି ହସା ଢୁଲିଆ ଖୁସ, ଖୁସି ଯିବା। ଆରେ ଜମା, ଆଜି ପୁରାପୁରି ଜଣା ପଡୁଛି, କାହିଁକି ନା ସେପଟେ ପୁରୁଷ ଦେଖିକି ନା ତମେ ଉଚ୍ଛନ୍ନ ହଉଛ ଲୋ।
ନାଇଁ ଲୋ ବଉଳା।
ସତରେ?
ହଁ।
ଆରେ ଜେମା।
କହୁନ।
ଧୀରେ ଧୀରେ ଚାଲୁଥିବୁ ରେ ନାନୀ, ଝୁମଲେଇ ହେବା। ଧୀରେ ଧୀରେ ଚାଲୁଥିବୁ ରେ ନାନୀ, ଝୁମଲେଇ ହେବା।
ଆଚ୍ଛା।
ଆଲେ ସଖୀ, ତମେ ମାନେ ଏସବୁ କଣ କହିଗଲ ଲୋ? ତମ ମାନଙ୍କୁ କହିବା ପାଇଁ ସୁଯୋଗ ଦେଇପାରି ନା, ତମେ ନା ବେଶୀ କଥା କହିଗଲ।
ଆଲେ ଜେମା, ନିଜ ଅପା ସିନା ବୋଲି କହିପାରୁଛ, କଣ ଆମେ ପରଲୋକକୁ କହିପାରିବୁ କି ଲୋ?
ସେଇଟା ସତ ଯେ, ହେଲେ ବଉଲା।
ଜେମା।
ତମ ଏ କଥା ଶୁଣି ମୋ କୁଆରୀ ମନଟା କଣ କହୁଛି ଜାଣିଛ ଲୋ?
କଣ କହୁଛି କି ଲୋ?
ଶୁଣିବ ନା?
ହଁ।
ତାହେଲେ ଶୁଣିଲ ସଖୀ। ହୋ ଉଛୁଲେ ଯୌବନ ବୁଝେ ନା ମନ ମୋର, କେବେ ଆସିବ ସଖୀ ରସିକ ମନ ଚୋର, କେବେ ସତ ହବ ମୋ ସପନ। ଖୋଜୁଛି ମଧୁଲଗନ, ହାୟ ଲୋ ହାୟ ଲୋ, ଖୋଜୁଛି ମଧୁଲଗନ। ଉଛୁଲେ ଯୌବନ ବୁଝେ ନା ମନ ମୋର, କେବେ ଆସିବ ସଖୀ ରସିକ ମନ ଚୋର, କେବେ ସତ ହବ ମୋ ସପନ। ଖୋଜୁଛି ମଧୁଲଗନ, ହାୟ ଲୋ ହାୟ ଲୋ, ଖୋଜୁଛି ମଧୁଲଗନ। ମୁଁ ଫୁଟିଅଛି ସଖୀ ଫୁଲ, ଜମା ଆସୁନାହିଁ ଲୋ ଭମର, ଝାଉଁଳି ଯାଉଛି ସଖୀ ଯିବା ଯୌବନ। ମୋ ମନ କଥା ସରଳ, ସେଇ ଗୋଲାପ ପାଖୁଡ଼ା ଫୁଲ, କାହାକୁ ଦେବି ଲୋ ସଖୀ ମନଟା ମୋର, କେବେ ସତ ହବ ମୋ ସପନ। ଖୋଜୁଛି ମଧୁଲଗନ, ହାୟ ଲୋ ହାୟ ଲୋ, ଖୋଜୁଛି ମଧୁଲଗନ। ଉଛୁଲେ ଯୌବନ ବୁଝେ ନା ମନ ମୋର, କେବେ ଆସିବ ସଖୀ ରସିକ ମନ ଚୋର, କେବେ ସତ ହବ ମୋ ସପନ। ଖୋଜୁଛି ମଧୁଲଗନ, ହାୟ ଲୋ ହାୟ ଲୋ, ଖୋଜୁଛି ମଧୁଲଗନ। ଆରେ ବଉଲା, ଶୁଣିଲ ନା?
ହ୍ୟାଲୋ।
ଏ ମୁଁ ଯେ ଫୁଲଟିଏ, ଯଦି ଫୁଲ ପାଖକୁ ଭମର ଆସିବନି, ଏ ବଉଲା, ଫୁଲ ଫୁଟି କି ଲାଭ ଲୋ?
ଜେମା। ଆଲେ ଜେମା।
ହଁ।
ଫୁଲ ତ ଫୁଟିଛ, ଭ୍ରମର ନିଶ୍ଚୟ ଆସିବ, ହେଲେ ନା ତମକୁ ଅପେକ୍ଷା କରିବାକୁ ପଡିବ।
ସତ କହୁଛ? ସତ କହୁଥିଲେ ବଉଲା?
ହଁ।
ଇମା, ଆରେ ମୁଁ ତ ପୁରାପୁରି ଭୁଲି ଯାଇଥିଲି। ଏ ସିଆଡ଼େ ବାପା ମତେ ଅପେକ୍ଷା କରି କରି ବିରକ୍ତ ହେଇସାରିଥିବେଣି।
କଣ କିଲୋ?
ଚାଲ ନା, ଆମେମାନେ ଶୀଘ୍ର ଶୀଘ୍ର ଆମ ବାସସ୍ଥାନକୁ ଫେରିଯିବା।
ହ୍ୟାଲୋ।
ଚାଲ ଯିବା ନା।